ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜ୍ୟୋତିଷ ଶାସ୍ତ୍ରଟା ଗୋଟେ ଏନସାଇକ୍ଲୋପିଡ଼ିଆ ଆଜ୍ଞା, ଆପଣ ଯାହା ଖୋଜିବେ ସେଥିରେ ପାଇବେ। କାହିଁକି ସ୍ୱୀକୃତିପ୍ରାପ୍ତ ଜିନିଷ ଦରକାର। ଆମେ କେତେ ଗୁଡ଼ାଏ ମାନେ ସଂସ୍କୃତ ଶ୍ଲୋକ କହିବୁ, ଆପଣ ସଂସ୍କୃତ ବୁଝିପାରୁନଥିବେ, ବା ଯିଏ କହୁଛି ତାର ସେ ଉପରେ ମଧ୍ୟ ପାଣ୍ଡିତ୍ୟ ନଥିବ। କିନ୍ତୁ ଗାଁ ଗହଳି କ୍ଷେତ୍ରରେ, ସମାଜ କ୍ଷେତ୍ରରେ, ପାରିବାରିକ ଚଳନୀରେ କିଛି ଆପଣ ପ୍ରବାଦ କହିଦିଅନ୍ତି। ସବୁଯାକ ପ୍ରବାଦ ବା ଢେଗ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରେ ନାହିଁ। କେମିତି? ଧୀର ପାଣି ପଥର କାଟେ। ଆପଣ ଠେକୁଆ କଇଁଚର ଗପ କହିବେ ଆଜ୍ଞା, କିନ୍ତୁ ଶାସ୍ତ୍ର କହିଲା ବେଗ ହିଁ ଉନ୍ନତିର ଲକ୍ଷଣ। କାହାକୁ ବିଶ୍ୱାସ କରିବେ? ଧୀର ପାଣି ପଥର କାଟକୁ ବିଶ୍ୱାସ କରିବେ ନା ବେଗ ହିଁ ଉନ୍ନତିର ଲକ୍ଷଣ? Believing everybody is dangerous. ଆପଣ ତାଳି ମାରିକି ସ୍ୱାଗତ କରିବେ, ପ୍ରମୋଦ ସାର୍ କ'ଣ କହିଲେ ବୋଲି। କିନ୍ତୁ ଆଉ ଗୋଟିଏ ଜିନିଷ ହେଲା, believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିଶ୍ୱାସଯୋଗ୍ୟ ନୁହଁ ବା ସ୍ୱାଗତ ଯୋଗ୍ୟ ନୁହଁ। ସମସ୍ତଙ୍କୁ ଅବିଶ୍ୱାସ କରିବା ମଧ୍ୟ ତାହା ଗ୍ରହଣୀୟ ନୁହଁ। ବାପା ମାଆକୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବାନି, କର୍ମଫଳକୁ ବିଶ୍ୱାସ କରିବାନି। କିନ୍ତୁ ଆମେ ତାକୁ ପ୍ରାଞ୍ଜଳ ଭାବେ ପରୀକ୍ଷା ନିରୀକ୍ଷା କରିବା। ଗାନ୍ଧାରୀଙ୍କ ପରି ଆଖି ଥାଇକିରି କନା ଭିଡ଼ିଲେ ସେ ଯେମିତି 100ଟି ସନ୍ତାନ ହେଲେ, ଆପଣ ସେମିତି ବିପଦକୁ ଆମନ୍ତ୍ରଣ କରିବେ। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି? ଜ୍ୟୋତିଷ ଶାସ୍ତ୍ରରେ ଦେଖୁଛନ୍ତି ଗୋଟେ ବହୁତ 24 ବର୍ଷ ତ ହେଲା ଜ୍ୟୋତିଷ ଶାସ୍ତ୍ରରେ 18ଟା ଟିଭିରେ କହିଲି, 40 ବର୍ଷ ଗବେଷଣା କଲି, 77 ବର୍ଷରେ ପଦାର୍ପଣ କଲି। ଓକିଲାତି 1975 ଓଡ଼ିଶା ବାର୍ କାଉନସିଲ୍ O 163 1975ରୁ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ କଲି। ମୋର ଯାହା ଅନୁଭୂତିଟା ମୁଁ ଆପଣଙ୍କୁ କହୁଛି। କାହିଁକି କହିଲି, ସବୁ କଥାରେ ଏକତରଫା ନିଷ୍ପତ୍ତି ନେବେନି। ଭୟଭୀତ କରିବା ଗୋଟେ ବୃତ୍ତିଗତ ପେସା ହେଇଗଲାଣି ଆଜ୍ଞା। ଯଦିଓ ମୋର ପେସା ଓକିଲାତି, ନିଶା ଜ୍ୟୋତିଷ ଶାସ୍ତ୍ର, ଆଜି ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମରୁ କାଣିଚାଏ ମଧ୍ୟ ପାରିଶ୍ରମିକ ନୁହେଁ। କାହିଁକି ନା ମୋର ସେବା ମନୋବୃତ୍ତି ରହିଛି। ଓକିଲାତି କରୁଛି, ଜ୍ୟୋତିଷ ଶାସ୍ତ୍ର ବି କରୁଛି। କାହିଁକି ଭୟଭୀତ କରିବା? ଓକିଲ ହିସାବରେ ଗୋଟେ ଉଦାହରଣ ଦେବି। ଇଣ୍ଡିଆନ୍ ପେନାଲ କୋଡ଼୍, ଯେଉଁଟାକି ବର୍ତ୍ତମାନ ଏବେ ସଂହିତାର ନାଁ ବଦଳାଇ ଦେଇଛନ୍ତି କେନ୍ଦ୍ର ସରକାର, କିନ୍ତୁ ସେକ୍ସନ୍ ଅଛି। କାହିଁକି ନା ଦେଖିବେ 326 ଗ୍ରିଭିୟସ୍ ହର୍ଟ, ଜୋର କରି ଆଘାତ ହେଇଥିବ। ଗ୍ରିଭିୟସ୍ କାହାକୁ କୁହାଯାଏ? 320ରେ ବର୍ଣ୍ଣନା କରାଯାଇଛି। ପାନିସମେଣ୍ଟ ଅଛି ଲାଇଫ୍, କିନ୍ତୁ ଯିଏ ବିଚାରକ ବିଚାର କରେ ତାଙ୍କର କେବଳ 2 ବର୍ଷ ଦଣ୍ଡ ଦେବାର କ୍ଷମତା ଅଛି। ହେଲେ 320 ପଡ଼ିକି ଯଦି ଆପଣଙ୍କୁ କୁହାଯିବ ଜୀବନ ସାରା ଦଣ୍ଡ, ଆପଣ ଭୟଭୀତ ହେବେ। ସୀମା ଭିତରେ ଆଜ୍ଞା, ଯାହାର କ୍ଷମା ଧରିବା କରିବାର ଶକ୍ତି ଥାଏ ସିଏ ଦଣ୍ଡ ଦେଇପାରିବ। ଆଉ ଦଣ୍ଡ ନ ଦେବାର କ୍ଷମତା ନଥିବ, ଆପଣ କହିବେ ମୁଁ କ୍ଷମା ଦେଇଦେଲି, ହାସ୍ୟାସ୍ପଦ କଥା। କାହିଁକି ମୁଁ ଆପଣଙ୍କୁ ଏଇ ଉଦାହରଣଟା ଦେଲି? ଆଜିକାଲି ଏମିତି ହେଲାଣି, 24 ବର୍ଷ ହେଲାଣି, ଆଜ୍ଞା ମୋ ଜାତକରେ ମଙ୍ଗଳ ଦୋଷ ଅଛି ଆଜ୍ଞା। ମୁଁ କହିଲି କେମିତି ଜାଣିଲେ ଆପଣ? ନା ଆପଣଙ୍କର ପ୍ରୋଗ୍ରାମ ମୁଁ ଦେଖୁଛି ଆଜ୍ଞା, ଜାତକରେ 1 2 4 7 8 12ରେ ଥିଲେ ଆପଣ ଦୋଷକାର, ସେଇ କଥାଟା ମନେ ରଖିଛନ୍ତି, କିନ୍ତୁ ବ୍ୟତିକ୍ରମଟାକୁ ପାଶୋରି ଦେଇଛନ୍ତି। ସାଧାରଣତଃ ଜାତକରେ ମଙ୍ଗଳ 1 2 4 7 8 12 ଘରେ ରହିଲେ ଦୋଷ। ଏଥିରେ ଦ୍ୱିମତ ହେବାରେ କିଏ ନାହିଁ। ଯିଏ ଜ୍ୟୋତିଷ ଉପରେ ଗବେଷଣା କରିଛି, ଯିଏ ପାଠ ପଢ଼ିଛି, ଯିଏ ଜ୍ଞାନ ଅର୍ଜନ କରିଛି, ଦ୍ୱିମତଟା କେଉଁଠି ନା ବ୍ୟତିକ୍ରମ। ପୁଅ ଝିଅ ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଥିଲେ ଦୋଷ କଟିଯାଏ। ଖାଲି ଲଗ୍ନ ନାହିଁ ଆଜ୍ଞା, ଲଗ୍ନରୁ ଆପଣ ଏକ ଆଣିଲେ, ରାଶିଠାରୁ ଆମେ ଯେଉଁଟାକି ଗୋଚର ବିଷୟରେ ଆମେ ଆଲୋଚନା କରୁଛୁ, ଚନ୍ଦ୍ରଠାରୁ ମଧ୍ୟ ଯଦି ଜାତକରେ ମଙ୍ଗଳ 1, 2, 4, 7, 8, 12 ରହିଲେ ଦୋଷକାର। କ'ଣ ହେବ? ବିବାହରେ ବିଳମ୍ବ ହେବ, ମତାନ୍ତର ମନାନ୍ତର ହେବ। ଏହା ବ୍ୟତୀତ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଗୃହ ହେଲା ମଙ୍ଗଳଙ୍କର ନିଜ ଗୃହ, ଚର ରାଶି ଗୃହ। କର୍କଟ ରାଶି ଗୃହ ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ। ମକର ରାଶି ଗୃହ, ମକର ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ଏହା ବ୍ୟତୀତ ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ କଟିଯାଏ। ଏକଥା କହିବେ ନାହିଁ, ଖାଲି ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା। ମଙ୍ଗଳ ଦୋଷଟାକୁ ଏମିତି ଭାବରେ କରୁଛି ଆଜ୍ଞା, ଅହେତୁକ ବିଳମ୍ବ ହେବ, ଲୋକେ ଜାତକ ଫିଙ୍ଗି ଦେଉଛନ୍ତି, କୋର୍ଟ କଚେରୀକି ପଳେଇବ, ବୈଧବ୍ୟ ଯୋଗ। ମୁଁ କହିଲି ବୈଧବ୍ୟ ଯୋଗ କିଏ କହିଲା? ନା କହିଲେ ଆଜ୍ଞା, ମୁଁ 5 ଜାଗାରେ ଦେଖେଇଲି। ହାସ୍ୟାସ୍ପଦ କଥା। ମୁଁ କେବେ ମରିବି ମୁଁ ନିଜେ ଜାଣିନି। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋ କଥା ତ ଆପଣମାନଙ୍କୁ ଉପସ୍ଥାପନାରେ କହିଲି। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ପ୍ରାଥମିକ ଚିକିତ୍ସାଳୟରୁ All India Medical Institute Delhi ପର୍ଯ୍ୟନ୍ତ କୌଣସି ଡକ୍ଟର ତାଙ୍କର ମୃତ୍ୟୁ କହିପାରିବେନି, କାହିଁକିନା ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ଆପଣ ଯମର ପ୍ରାଇଭେଟ ସେକ୍ରେଟାରୀ, ବ୍ରହ୍ମାର ପିଏ ପରି କହିଦେଉଛନ୍ତି ବୈଧବ୍ୟ ଯୋଗୁଁ ତମେ ଏମିତି ହେବନି, ସେମିତି ହେବନି। ଆମେ ପରମିନେସନ୍ କମ୍ବିନେସନ୍। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବନି ଆଜ୍ଞା। ଆପଣମାନେ ଯେଉଁ ଭାବୁଛନ୍ତି ଭୁଲ ଭାବୁଛନ୍ତି। ଯିଏ ଉପସ୍ଥାପନା କରୁଛି ମଧ୍ୟ ବିଭ୍ରାନ୍ତିକର ଉପସ୍ଥାପନା କରୁଛି। ଜ୍ୟୋତିଷ ଯଦି କାହାର ଭାଗ୍ୟ ପରିବର୍ତ୍ତନ କରିଦେଉଥାନ୍ତା, ନିଜର ଭାଗ୍ୟ ପରିବର୍ତ୍ତନ କରୁନାହାନ୍ତି, ନିଜ ପରିବାର, ତାହେଲେ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ଚାଲିଛି କାହିଁକି ଆଜ୍ଞା? 2000 ଆଜ୍ଞା ସ୍ୟାଟେଲାଇଟ୍ ନଥିଲା, କେବୁଲ୍ସରେ ଚାଲିଥିଲା। ମୁଁ ଆସିଛି ଆଜ୍ଞା, ସେତେବେଳକୁ କେବଳ ଆପଣଙ୍କ ଦେଖିବେ ସରକାରୀ ଦୂରଦର୍ଶନ, କଟକ କଟକ ଜିଲ୍ଲା, ପୁରୀ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଏ 4-5ଟି ଜିଲ୍ଲାରେ ହିଁ ଥିଲା ଆଜ୍ଞା। ସ୍ୟାଟେଲାଇଟ୍ ନଥିଲା, କେବୁଲ୍ସରେ ଚାଲିଥିଲା। ଆପଣଙ୍କୁ ଭୟଭୀତ କରୁଛନ୍ତି, ହେବାର କିଛି କାରଣ ନାହିଁ। କାହିଁକିନା ମଙ୍ଗଳ ଦୋଷଟା ଆପଣଙ୍କୁ ଡରେଇ ଦେଉଛନ୍ତି। ବୈଧବ୍ୟ ନାହିଁ ଆଜ୍ଞା। ମତାନ୍ତର ମନାନ୍ତର କାହା ଘରେ ନାହିଁ? କାହିଁ ଛାତିରେ ହାତ ରଖି କହିଲେ ଜ୍ୟୋତିଷଙ୍କ ଘରେ ନାହିଁ, ଉଚ୍ଚ ପ୍ରଶାସନଙ୍କ ଘରେ ନାହାନ୍ତି, ଯିଏ ବିଚାର କରୁଛି ତାଙ୍କ ଘରେ ନାହିଁ। ମଙ୍ଗଳ ରହିବ, ମତାନ୍ତର ମନ କାହା କଥା କାହିଁକି କହିବେ ଆଜ୍ଞା? 77 ବର୍ଷ ହେଲା, 24 ବର୍ଷ ହେଲା ବିଦ୍ୟୁତ ଗଣମାଧ୍ୟମରେ କହୁଛି। କରୋନା କୋଭିଡ଼କୁ ଛାଡ଼ିଦେଲେ ମୁଁ ରଥଯାତ୍ରାରେ କମେଣ୍ଟ୍ରି କରେ ବିଭିନ୍ନ, ମାନେ ପାଖାପାଖି 10-11ଟା ଟିଭିରେ ମୁଁ କରିଛି। ଜଗତର ନାଥ ଜଗନ୍ନାଥ, ଜରୁ ଯଦୁର୍ବେଦୀ, ଗରୁ ଗଣିତଜ୍ଞ, ନାରୁ ନାଟ୍ୟକାର, ଥରୁ ଥକା ମନ। ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଧର୍ମପତ୍ନୀ ମା ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ କୁହାଗଲାଣି, କବାଟ ଖୋଲି ଦେଉଛନ୍ତି। ଜଗନ୍ନାଥ ଲକ୍ଷ୍ମୀଙ୍କ କଥା, ଆପଣ କିଏ ମୁଁ କିଏ ଆଜ୍ଞା? ସମସ୍ତଙ୍କ ଘରେ ମତାନ୍ତର ମନାନ୍ତର ଥାଏ, ସମସ୍ତେ ଭୁଲ କରନ୍ତି। Error is human, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି। If don't commit error, you can't claim to human being. ମନୁଷ୍ୟ ମାତ୍ରକେ ଭୁଲ କରନ୍ତି, ଭୁଲ ନ କଲେ ମନୁଷ୍ୟ ପଦବାଚ୍ୟ ହେବ ନାହିଁ। ଭୁଲ କଲେ ମଧ୍ୟ ଭଗବାନ କ୍ଷମା ଦିଅନ୍ତି। Error is human. If you don't commit error, you cannot claim human. God will also excuse you, subject to condition the error shall not be repeated again. If it is repeated, it is a mala fide, intentional and ulterior motives. ଭଗବାନ ମଧ୍ୟ ଭୁଲକୁ କ୍ଷମା ଦିଅନ୍ତି, କିନ୍ତୁ ସର୍ତ୍ତ ହେଲା ଭୁଲର ପୁନରାବୃତ୍ତି ହେବାକୁ ହେବ ନାହିଁ। ଯଦି ହୁଏ ଅଭିସନ୍ଧିମୂଳକ, ଉଦ୍ଦେଶ୍ୟମୂଳକ। ଶାସ୍ତ୍ରରେ ଲେଖା ହେଲା ଗୋଡ଼ ବାଜିଗଲେ ବିଷ୍ଣୁ, ତା ବୋଲି ଉଦ୍ଦେଶ୍ୟମୂଳକ ଅଣ୍ଟାକୁ ନାତ ପକେଇ ବିଷ୍ଣୁ କହିବେ ଆଜ୍ଞା? ଭୁଲ ହେଲେ ସଂଶୋଧନ କରିବା ପାଇଁ ବଜାରରେ ଇରେଜର ମିଳେ, ଇରେଜର ମିଳେ ବୋଲି ଆପଣ ଭୁଲ କରିବେ ଆଜ୍ଞା? ଭୁଲ ହେଇଗଲେ ଭଗବାନ କ୍ଷମା ଦେବେ, ଉଦ୍ଦେଶ୍ୟମୂଳକ ଭାବରେ ନାହିଁ। ଆପଣ ଯେଉଁ ସମସ୍ତଙ୍କୁ ଡରଉଛନ୍ତି ମଙ୍ଗଳ ଦୋଷ ଥିଲା, ନାଇଁ ଆଜ୍ଞା।
ମତାନ୍ତର ମନାନ୍ତର ଆଜ୍ଞା, ଜାତକରେ 12ଟି ଘର, 12ଟି ଘର 6ଟା ଘରେ ମଙ୍ଗଳ ଦୋଷ, 1, 2, 4, 7, 8, 12। 12ଟା ଘରୁ 6ଟା ଘରେ ମଙ୍ଗଳ ଥିଲେ ଦୋଷକାରକ, ମାନେ ଶତକଡ଼ା 50 ଭାଗ। କ'ଣ ବାହା ହେଉନାହାନ୍ତି? ଏଇ ଗୋଟେ ବିଭ୍ରାନ୍ତିକର ତଥ୍ୟ। ସବୁଥର ଆପଣ ସବୁଥିରେ ଉପଶମ କହୁଛନ୍ତି, ପ୍ରତିକାର କହୁଛନ୍ତି, ଏଇଟାରେ କାହିଁକି ଆଉ ଲୋକଙ୍କୁ ଡରଉଛନ୍ତି? କିନ୍ତୁ ଥିଲେ ବିବାହରେ ଟିକେ ବିଳମ୍ବ ହେବ, ପ୍ରତିକାର କରିବେ। ସେଥିପାଇଁ ସେ ମୋର କହିବାର, ସାରା ପୃଥିବୀ ବୁଲି ଦିଅନ୍ତୁ, ଆମେରିକା, ଜାପାନ, ଚାଇନା, ସିଙ୍ଗାପୁର, ଆପଣ ଦେଖିବେ ଗୋଟାଏ କାରଖାନା ମୋତେ ଦେଖେଇ ପାରିବେନି, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯେଉଁଠିକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। କହିବାର ଉଦ୍ଦେଶ୍ୟ, where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is an motion. Where there is a motion, there is an action. Last will get full satisfaction. ଆମେ ସବୁଥିରେ ପ୍ରତିକାର କରୋନା କୋଭିଡ଼ରୁ ଦେଖି ଦେଖି ପଳେଇ ଆସିଲେ। ଭୟ ଭିତରେ ରହିଲା ବାଣିଜ୍ୟଗତ ଉଦ୍ଦେଶ୍ୟ, ଏଥିପାଇଁ ବ୍ୟତିବ୍ୟସ୍ତ ହେବେ ନାହିଁ। ତେଣୁକରି ମୁଁ କହିବା, ଯାହାର ରହିଯାଇଛି, ଧରନ୍ତୁ ଉଭୟଙ୍କ ଜାତକରେ ନାହିଁ, ଆପଣ ଉଭୟଙ୍କୁ ଭଲ ପାଉଛନ୍ତି, ବୟସ ଅତିକ୍ରମ କରିପାରୁନାହାନ୍ତି ଆଜ୍ଞା। ଦେଖିବେ ବିଭିନ୍ନ ଔଷଧୀୟ ଗାର୍ଡ଼େନ ବଗିଚା ତିଆରି ହେଲାଣି, ଗଛ ଆଜ୍ଞା ଅନନ୍ତ ମୂଳ, ମଙ୍ଗଳଙ୍କ ଚର ହେଲା ଅନନ୍ତ ମୂଳ। ମଙ୍ଗଳବାର ଦିନ ଶୁଦ୍ଧ ଅବସ୍ଥାରେ ଅଶୌଚ ଦିନ, ଅଶୌଚ ମାନେ ଜନ୍ମ ମୃତ୍ୟୁ ଋତୁସ୍ରାବକୁ ଛାଡ଼ି ଯେକୌଣସି ବ୍ୟକ୍ତି ପରିବାରର ଅନନ୍ତ ମୂଳକୁ ଆଣିବେ, ତମ୍ବା ଡେଉଁରିଆରେ ଲାଲ ସୂତାରେ ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର, ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନଭମ୍ୟ ପ୍ରଚୋଦୟାତ୍, 7 ଥର ଗାଇବେ, ଧାରଣ କରିବେ, ପୃଷ୍ଠ ଖଣ୍ଡନ ହେଲା। ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା, କାହାର କୁହ ଖୋଳିଲେ 5 ହାତରେ ପାଣି ପଡ଼ୁଛି, କାହାର 10 ହାତ, କାହାର 200 ହାତ। ତେଣୁକରି ଆପଣ ସେଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। କୋଉଟେ ତୁରନ୍ତ ହେବ, କୋଉଟେ ବିଳମ୍ବ ହେବ। ବାଇ ପ୍ରଫେସନ୍ ମୁଁ କହିବି, ଆମେ ଓକିଲାତି ଫାଇଲ୍ କରିବୁ, ଫାଇଲ୍ ଥିବ ଆଜ୍ଞା, ଆମ ନମ୍ବରଟା ଲାଷ୍ଟକୁ ଥିବ, କ୍ଲାଇଣ୍ଟଠୁ ପଇସା ନେଇଥିବେ, କ'ଣ କୋର୍ଟରେ ଅପେକ୍ଷା କରୁନାହାନ୍ତି? It's a profession of waiting. ମୋର କହିବାର ଆମେ ସହନଶୀଳତା ଗୁଣ, patience with self is a confidence, patience with family is a love, patience with others is a respect, but lack of patience became a patient. Patient ହେବେ ନାହିଁ। ଯେହେତୁ କି ମଙ୍ଗଳ ଦୋଷ ଅଛି ବୋଲି ବିଭ୍ରାନ୍ତି କର ନାହିଁ, ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରିବେ, ନିଶ୍ଚିତ ଭାବରେ ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଭାବିବା 12ଟା ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଗ୍ରହମାନଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲିମକଦ୍ଦମା ଆପଣଙ୍କ ସପକ୍ଷରେ ଯିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ସ୍ଥିତି ଆପଣଙ୍କର କାର୍ଯ୍ୟକ୍ରମ ପ୍ରକାରେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଋଣ ପରିଶୋଧ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। ମାଙ୍ଗଳିକ କାର୍ଯ୍ୟ ପାଇଁ ତାରିଖ ଧାର୍ଯ୍ୟ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଦୁଇ ସ୍ୱଭାବ ବିଶେଷ, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା ହୋଇ ସନ୍ଦେହ ସଂଶୟ ଘେରରେ ରହିଲେ ମଧ୍ୟ ନ୍ୟାୟଦାତା ଦଣ୍ଡଦାତା ଶନି ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଥିବା ଯୋଗୁଁ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି ହେବ। God's delays are not his denials.
ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କ୍ଷଣକୋପି ହେବେ, ସର୍ଟ ଟେମ୍ପର ସର୍ଟ ୱାଇଲ୍, କିନ୍ତୁ ଅତି ଚତୁରତାର ସହିତ ସମସ୍ତଙ୍କୁ ବଶୀକରଣ କରାଇ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ବହୁଦିନ ଧରି ଯେଉଁ ପଦୋନ୍ନତି ପ୍ରମୋସନ୍ ପେଣ୍ଡିଂ ଥିଲା, ନିଶ୍ଚିତ ଭାବରେ ପଦୋନ୍ନତି ମିଳିବ। କ୍ଷମତାର ବଳ ଭିତରେ ରହିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଖେଳକୁଦରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହେବାର ଷଷ୍ଠ ସୂଚନା। ଭୂ ସମ୍ପତ୍ତି କ୍ରୟ କରିବେ, ତୀର୍ଥଯାତ୍ରା କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବନ୍ଧୁଙ୍କ ସହିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟାରୀ ପବ୍ଲିକ ପାଖରେ ପାର୍ଟନର did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ନବମ ତଥା ଭାଗ୍ୟ ସ୍ଥାନରେ ବୃହସ୍ପତି। ଛାତ୍ରଛାତ୍ରୀମାନେ ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ପ୍ରଶାସନିକ ସ୍ତରରେ ହେଉ, ଭେଷଜ ବିଦ୍ୟା ମେଡ଼ିକାଲ କ୍ଷେତ୍ରରେ ହେଉ କିମ୍ବା କୌଣସି ସାକ୍ଷାତକାର ପାଇଁ ଯେଉଁ ପରୀକ୍ଷା ଦେବେ, ନିଶ୍ଚିତ ଭାବରେ ନିଜର ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବାର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ପାଇଁ ଶନି ହେଲେ ଯୋଗକାରକ। ଚତୁର୍ଥାଧିପତି କେନ୍ଦ୍ରାଧିପତି ପଞ୍ଚମାଧିପତି କୋଣାଧିପତି ଭାବରେ ମୂଳ ତ୍ରିକୋଣ ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ନିଜ ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ କରିବେ। ଯେଉଁମାନେ ଅଂଶଧନ ବ୍ୟବସାୟ କରୁଛନ୍ତି, ତରଳ ପଦାର୍ଥ କ୍ଷେତ୍ରରେ ଅର୍ଥ ବିନିଯୋଗ କରିଛନ୍ତି, ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ତାରିଖ ଧାର୍ଯ୍ୟ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ପରି ପ୍ରକୃତି ହେଲେ ମଧ୍ୟ ବୃହସ୍ପତି ଶୁଦ୍ଧି ତଥା ଗୁରୁ ସପ୍ତମ ସ୍ଥାନରେ ବୃଷ ରାଶି ଘରେ ଅବସ୍ଥାନ କରୁଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ, ବିଜୟୀ ମଧ୍ୟ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ହୋଇଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଞ୍ଚୟ ଦ୍ୱନ୍ଦ୍ୱରେ ପଡ଼ିବେ। ଏଣୁ କ୍ରିଷ୍ଟାଲ କ୍ଲିୟର ସ୍ୱଚ୍ଛତା ଆଣିବା ପାଇଁ ନିଷ୍ପତ୍ତି ନିଅନ୍ତୁ। କୌଣସି ଲୋକ ଉପରେ ନିର୍ଭରଶୀଳ ହୁଅନ୍ତୁ ନା। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ଦସ୍ତାବିଜରେ ଦସ୍ତଖତ କରିବେ, ନଚେତ୍ ଆ ବେଲ ମୁଝେ ପାରି ନିଜେ ହିଁ ବିପଦର ସମ୍ମୁଖୀନ ହେବେ। ଏଣୁ ଆତ୍ମବିଶ୍ୱାସକୁ ଅଭିବୃଦ୍ଧି କରିବା ପାଇଁ, ପ୍ରତ୍ୟେକ ଘାତ ପ୍ରତିଘାତକୁ ଅତିକ୍ରମ କରି ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ବଗଳାଙ୍ଗ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। 11 ଥର ତାକୁ ପଠନ କରନ୍ତୁ। ମକର ରାଶି, 21/10 ଉତ୍ତର ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା। ମକର ରାଶିର ଭଲ ଥିଲା, ଭଲ ଅଛି, ଭଲ ହବ। 2027 ଆଜ୍ଞା, 23/11/2027 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ଭୋଗ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ଆଜିର ଦିନଟି ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। କୌଣସି ବନ୍ଧୁ ଆପଣଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ଉଦ୍ୟମରେ ସଫଳତା ମିଳିବ।
ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାର, ବନ୍ଧୁ ବାନ୍ଧବ, ସାଙ୍ଗସାଥୀଙ୍କ ସହିତ ତୀର୍ଥଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରୁ ପ୍ରସ୍ତାବ ଆସି ଆପଣଙ୍କର ବିବାହ ମାଙ୍ଗଳିକ କାର୍ଯ୍ୟ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କ ଦ୍ୱାରା ଅନୁମୋଦନ ପ୍ରାପ୍ତ ହୋଇ ତାରିଖ ଲେଖିପାରିବେ। ନିଶ୍ଚିତ ଭାବରେ ମାଘ ମାସ 23/1/2025 ଠାରୁ 17/7/2025 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2025 ଠାରୁ 14/3/2025 ମଧ୍ୟରେ ନିଶ୍ଚିତ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ ହେବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଦୈନନ୍ଦିନ ଜୀବନ, ସାଂସାରିକ ଜୀବନ ଉପଭୋଗ ଅତିବାହିତ କରିବେ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/11 ପୂର୍ବ ଭାଦ୍ରପଦ ମୀନ, 26/12 ମୀନରେ ସେପରି ତିନୋଟି ନକ୍ଷତ୍ର। 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଜନ୍ମବେଳକୁ ବୁଧ ମହାଦଶା। ଯଦିଓ ତ ବୃହସ୍ପତି ତୃତୀୟ ହୋଇଯାଇଛନ୍ତି, ଦ୍ୱାଦଶ ଶନି ହେଲେ ମଧ୍ୟ ନିଜ ଘରେ ଅଛନ୍ତି, ବୃହସ୍ପତି କେବେ ଖରାପ ଫଳ ଦେବେ ନାହିଁ। ତଥାପି ସମସ୍ତ ପ୍ରକାର ସହଯୋଗ, ସହମତି, ସହାନୁଭୂତିର ସହିତ ଆପଣଙ୍କର କାର୍ଯ୍ୟକ୍ରମକୁ ସମସ୍ତେ ସନ୍ଦେହ ଚକ୍ଷୁରେ ଦେଖିବେ, ବିପଦଗାମୀ ହେବେ। ଆପଣ ଯାହାକୁ ବିଶ୍ୱାସ କରିବେ ସେମାନେ ବିଶ୍ୱାସଘାତକତା କରିବେ। ଯାହା ଉପରେ ନିର୍ଭରଶୀଳ ହେବେ, ଆପଣଙ୍କର ଅସହିଷ୍ଣୁତା ଯୋଗୁଁ ସେମାନେ ଆପଣଙ୍କ ସହିତ ଲୁଚକାଳି ଖେଳ ଖେଳିବେ। ଦେହ କିନ୍ତୁ ସୁସ୍ଥ ରହିବ। ବିଳମ୍ବରେ ହେଲେ ମଧ୍ୟ ଏକାଧିକ ଉପାର୍ଜନର କ୍ଷମା ମିଳିବ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।